ନିକଟସ୍ଥ ରଗଡ଼ି ଗ୍ରାମରେ କାର୍ତ୍ତିକେଶ୍ୱର ମହୋତ୍ସବ ପାଳିତ ହୋଇଛି। ପ୍ରଥମ ପଞ୍ଚୁକଠାରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ସୁନାମଧନ୍ୟ ସାମ୍ବାଦିକ ଶ୍ରୀରାମ ଦାସ। ସମ୍ମାନିତ ଅତିଥି ଭାବେ ବାଙ୍କୀ ଅଞ୍ଚଳର ବିଜେପିର ବରିଷ୍ଠ ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ଯୋଗ ଦେଇଥିବା ବେଳେ ସେଣ୍ଟ୍ରାଲ ଜୋନ୍ର ଭାଇସ୍ ଚେୟାରମ୍ୟାନ୍ ବାଙ୍କୀ ସରୋଜ ମତଗତ ସିଂ, ଗ୍ରାମର ସରପଞ୍ଚ ଏବଂ ଗ୍ରାମର କମିଟି ସଦସ୍ୟମାନେ ଉପସ୍ଥିତ ହୋଇ ସଭା କାର୍ଯ୍ୟକ୍ରମର ସମାପ୍ତ କରିଥିଲେ ଏବଂ ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗୁପଚୁପ, ଦହିବରା, ଆଇସ୍କ୍ରିମ୍ ଏବଂ ଠୁଙ୍କା ପୁରୀ ସ୍ୱାଦ ଚାଖିଥିଲେ ଏବଂ ଯାତ୍ରାକୁ ଉପଭୋଗ କରିଥିଲେ ଦୂର ଦୂରାନ୍ତରୁ ଆସିଥିବା ଜନସାଧାରଣ। ବାଙ୍କୀରୁ ପ୍ରତାପ ନାୟକ ରିପୋର୍ଟ, ସଂଯୋଗ ନ୍ୟୁଜ୍।
କୁ ଅବହେଳା କରାନଯାଉ, ଭାଇ ଭାଇ ଭିତରେ ସ୍ୱାର୍ଥକୁ ନେଇ ରକ୍ତପାତ ନ ହଉ ଏବଂ ରାଜନୀତି ଏ ଗାଁକୁ, ଏ ଅଞ୍ଚଳକୁ ବିଭାଜିତ ନ କରୁ।
କ'ଣ ବାର୍ତ୍ତା ଦେବେ ଆଜି ବାଙ୍କୀ ଅଞ୍ଚଳରେ ଆପଣଙ୍କର ପଦାର୍ପଣ?
ମୁଁ ପ୍ରାୟ ଗୋଟେ କଥା କହୁଛି ଯେ ରାଜନୀତି କେଉଁ ଘରକୁ ଭାଙ୍ଗି ନ ଦଉ, କେଉଁ ପୁଅ ବାପା ମାଆଙ୍କୁ ଅବହେଳା ନ କରନ୍ତୁ, ଭାଇ ଭାଇ ଭିତରେ ସମ୍ପତ୍ତି ପାଇଁ ଠେଙ୍ଗା ନ ଉଠାନ୍ତୁ। ସମସ୍ତେ ଭଗବାନ ମଣି ମାନେ ମହିମାମଣିଙ୍କୁ ବିଶ୍ୱାସ କରି, ମହିମାମଣିଙ୍କ ପାଖରେ ନିୟମ କରି ଏ ଅଞ୍ଚଳର ଉନ୍ନତି ସାଧନ କରନ୍ତୁ।
ଧନ୍ୟବାଦ ସାର୍, ବାଙ୍କୀ ଅଞ୍ଚଳରୁ ଆପଣଙ୍କ ପାଇଁ ବେଶ ଧନ୍ୟବାଦ।